କିଏ ନେଇଗଲା ସରକାରୀ ଜମି? ଦୁଇ ଆଇପିଏସ୍ ଅଧିକାରୀ ମୁହାଁମୁହିଁ। ରାଜଧାନୀରେ ସରକାରୀ ଜମି କେଳେଙ୍କାରୀକୁ ନେଇ ଖୋଲୁଛି ଗୁମର। ଏହି ଜମି କେଳେଙ୍କାରୀର ଗୁମର ଖୋଲିଛନ୍ତି ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋର ସର୍ବୋଚ୍ଚ ପଦବୀରେ ଥିବା ଜଣେ ପ୍ରଭାବଶାଳୀ ଅଫିସର ଜମି କିଣି ଠକାମିର ଶିକାର ହେବା ପରେ ଏହି ଘଟଣାର ଗୁରୁତ୍ୱ ବଢ଼ିଯାଇଛି। ବଡ଼ କଥା ହେଉଛି, ଏହି ଜମି କେଳେଙ୍କାରୀରେ ଡିଜିପି ସଞ୍ଜୀବ ମାରିକଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ନାଗେଶ୍ୱର ରାଓ। କହିଛନ୍ତି ଯେ ଶ୍ୟାମ ସୁନ୍ଦର ହାଁସଦାଙ୍କ କଥାରେ ପଡ଼ି ପାତ୍ରପଡ଼ାରେ 4000 ବର୍ଗଫୁଟର ଜମି କିଣିଥିଲେ। ଜାଲିଆତି ହୋଇଥିବା ନେଇ 4 ବର୍ଷ ପରେ ଜାଣିବାକୁ ପାଇଥିଲେ। ମ୍ୟୁଟେସନ ହୋଇ ନ ପାରିବାରୁ 2015ରେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ସଞ୍ଜୀବ ମାରିକଙ୍କ ଚାପରେ ମାମଲା ରୁଜୁ କରିନଥିଲା ଇଓଡବ୍ଲ୍ୟୁ। ତଦନ୍ତ ହେଲେ ମହାଦୁର୍ନୀତି ପଛରେ ଥିବା ବଡ଼ ବଡ଼ିଆଙ୍କ ମୁଖା ଖୋଲିବ।
2015ରେ, 5/11/2015ରେ। ତାପରେ ଗୋଟେ ସିଭିଲ କେସ୍ ବି କଲି। ଇଏ କିନ୍ତୁ ଇଓଡବ୍ଲ୍ୟୁ ବାଲା କେସ୍ କଲେ ନାହିଁ, ମୋର ଏଫଆଇଆରଟା ରେଜିଷ୍ଟର କଲେ ନାହିଁ।
ଆଜ୍ଞା।
ହଁ, ଏଫଆଇଆରଟା ରେଜିଷ୍ଟର କଲେ ନାହିଁ because ଇଏ ମାରିକ ସାହେବ ବୋଧେ ସେ ଡିଜି ଥିଲେ, ତାଙ୍କ ପ୍ରଭାବରେ କରିଥିବ, କାହିଁକି ତାଙ୍କର ବି ପ୍ଲଟ୍ ଅଛି ସେଠି।
ପାଲଟା ପ୍ରଶ୍ନ କଲେ ସଞ୍ଜୀବ ମାରିକ, ଆଇପିଏସ୍ ଅଧିକାରୀ ହୋଇ କାହିଁକି କିଣିଲେ ଏତେ ଜମି? ପୂର୍ବତନ ସିବିଆଇ ନିର୍ଦ୍ଦେଶକଙ୍କ ସାଂଘାତିକ ଅଭିଯୋଗ ପରେ ଜବାବ ରଖିଛନ୍ତି ପୂର୍ବତନ ପୁଲିସ ଡିଜି ସଞ୍ଜୀବ ମାରିକ। ଏଥିସହ ଜଣେ ଆଇପିଏସ୍ ଅଧିକାରୀ ଭାବେ ନାଗେଶ୍ୱର ରାଓ କିପରି ଠକାମିର ଶିକାର ହେଲେ ଆଉ ଜାଣିପାରିଲେ ନାହିଁ, ସେ ନେଇ ପାଲଟା ପ୍ରଶ୍ନ କରିଛନ୍ତି ସଞ୍ଜୀବ ମାରିକ। ମାରିକ ଆହୁରି ପ୍ରଶ୍ନ କରିଛନ୍ତି ଯେ ଜଣେ ଆଇପିଏସ୍ ଅଫିସର ହୋଇ ଏତେ ଅଧିକ ଜମି ନେଲେ କାହିଁକି? କିଣିବା ବେଳେ ଜାଣିପାରିଲେନି, ବିକିବା ବେଳେ କେମିତି ଜାଣିଲେ? ଯଦି ଦୁର୍ନୀତି ହୋଇଛି ଏହାର ତଦନ୍ତ କରାଯାଉ। ଜମି କେଳେଙ୍କାରୀରେ ତାଙ୍କର ସମ୍ପୃକ୍ତି ନାହିଁ, କୌଣସି ଜମି ହାତେଇ ନାହିଁ। କାଗଜପତ୍ର ଦେଖି ଜମି କିଣିଛି ପୁଅ।
She has been sold ଜମିନ, ସରକାରୀ ଜମିନ। 20, 40, 467, 468, ମାନେ falsification of record, 471, 420 ରେ କେସ୍ କଲା ନାଇଁ। Nageswara is also an IPS officer ନା?
ଆଜ୍ଞା।
ତାର ବି ସଂଲିପ୍ତ ଥିବ, କାହିଁ ଏତେ ବଡ ଜମି ନେଲା ସେ? ଯଦି ସବୁ କାଗଜ ଥିଲା, ସେ 2 ସାଲ ପରେ ଯେ ବିକିବା ଦରକାର ହେଲା ସେ ଜାଣିଗଲା, ଯେ ସମୟ କିଣିଲା ସେ ଜାଣିନଥିଲା।
ତ ସାର୍
ନାଗେଶ୍ୱର ରାଓଙ୍କ ଏପରି ଅଭିଯୋଗ ପରେ ପ୍ରଶ୍ନ ଉଠୁଛି ଯେ ଜଣେ ଆଇପିଏସ୍ ଅଫିସର କିପରି ଜମି କିଣିବା ପୂର୍ବରୁ ସେଥିରେ ଜାଲିଆତି ହୋଇଛି କି ନାହିଁ ଜାଣିପାରିଲେ ନାହିଁ? ତାହେଲେ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଅଭିଯୋଗ ଯଦି ସତ, ତାହେଲେ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ କାହିଁକି ମାମଲା ରୁଜୁ ହେଲା ନାହିଁ? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।